ଆମ ଜୁନିୟର ମାନେ ବି ଆସିବେ, ସେ ଖୁସି ହେଇଯିବେ।
ଯଦି ବାଟ ଅଛି।
ବିଚାରା ମୁଁ କୁଆଡ଼େ ଯିବି ବାବି? ମୋର ଭିଡ଼ିଓ। ମୋର ଆଗେ ଆସ।
ଆସିଲା। ଚିଙ୍କି।
ଚିଙ୍କି।
ପଡ଼ୁକ ନା ଆର ପଟକୁ। ତୁ କୁଆଡ଼େ ଆଇଛୁ? ଏଇଟା କି ପ୍ରୋଗ୍ରାମ?
ଏଇଟା ଆଣ୍ଟି ତମେ ମୋତେ ରାଗିଂ କରୁଛ, ମୁଁ ସେଇଟା କମ୍ପ୍ଲେନ୍ କରିବାକୁ ଏଠି ଆସିଛି।
ତମ ଫୋନ।
On the dais, dignitary of the dais, heads and coordinators, faculty members, non-teaching staff, invitees, research scholars, students, friends from media, both print and electronic, ladies and gentlemen.
Yes, my dear student friends, colleagues, press and media. This is one of the most important day for the educational institutions. As per the government of Odisha, India, UGC.
ମୁଁ ଯଦି ଆପଣ ମଝିରେ ଜଣକୁ ରାଣ୍ଡମଲି ଡାକିକି ଏଠି ଆସ, ଏଠି ଠିଆ ହେଇକି କଥା କର ବୋଲି, ମୁଁ ସ୍ପିଚ୍ ଦିଅ ସମସ୍ତଙ୍କୁ ବୋଲି ଯଦି ମୁଁ କହିବେ, ସେଟା ମଧ୍ୟ ଗୋଟେ ପ୍ରକାର ରାଗିଂ। ତୁମମାନେ କେମିତି କମ୍ଫର୍ଟେବଲ ଫିଲ୍ କରିବେ କି? ଗୋଟେ ପିଲା ମତେ ଦେଖୁଛି, ସେ ଭାବୁଛି ମୁଁ ଯଦି ତାକୁ ଡାକିଦେବ କି ସେ ଯୋଉ କ୍ୟାପ୍ ପିନ୍ଧିଛି, ବ୍ଲାକ୍ କଲର କ୍ୟାପ୍। ଆସ ଆସ ଆସ, କିଛି
ନାଁଟା Shivshankar Meher, chemistry department.
ଯଦି ଏଟା ସିମ୍ପଲ ହେଲା, ନର୍ମାଲ ଗୋଟେ ଇଣ୍ଟରାକ୍ସନ ହେଲା, ମୁଁ ଜାଣିପାରିଲି ସେ ବିଷୟରେ। କିନ୍ତୁ ଆମର ଏଇ ଯୋଉ ଇଣ୍ଟ୍ରୋଡକ୍ସନ ନାଁରେ ଯେମିତି ସିନିୟର୍ସ ତାକୁ ଯେମିତି ଗୋଟେ ନର୍ଭସ ଲାଗିଲା କି ନାହିଁ, ତାକୁ ମୁଁ ପଚାରିଛି, ବାକି ଲୋକ ତା ପାଖରେ ଯେତିକି ଲୋକ ଅଛନ୍ତି ସେମାନେ ବି ହଁ, ତାକୁ ନର୍ଭସ ଲାଗିଲା ବୋଲି କହୁଛନ୍ତି। ଓକେ, ଏଇଟା ଗୋଟେ ମଜା ମଜାରେ ଆମେ କହିଦେଲୁ ଯେମିତି ନର୍ଭସ ଲାଗିଛି। ଓକେ, ଏଇଟା ଏବେ ଭାବନ୍ତୁ, ଜଣେ କମ୍ପ୍ଲିଟଲି ନୂଆ, ତାକୁ ଜଷ୍ଟ ତାର ଇଣ୍ଟ୍ରୋଡକ୍ସନ ତାକୁ ପଚାରିବାଟା ତାକୁ କେମିତି ଗୋଟେ ଇନସିକ୍ୟୁର ଫିଲିଂ ହବ ଆଉ କେତେ ଖରାପ ତାକୁ ଫିଲ୍ ହବ, ରାଇଟ୍? ସୋ ଇଏ ଯୋଉ ରାଗିଂର ପ୍ରୋବ୍ଲେମ କଣ? କିଛି କିଛି ଜାଗାରେ ରାଗିଂ ନାଁରେ ଫିଜିକାଲି ପିଲାମାନଙ୍କୁ ଆସାଲ୍ଟ କରାଯାଉଛି। ଆପଣମାନେ ଭାବିବେ ଆଜିକାଲି ତ ଏଇଟା ହଉଛି କି? ବହୁତ ଜାଗାରେ ହେଇକି ରିପୋର୍ଟ ମଧ୍ୟ ହେଇଛି। ଆପଣମାନେ ଦେଖିଥିବେ ୟା ଜାଣିଥିବେ, ଗତ ବର୍ଷ ଗୋଟେ କଲେଜରେ ହେଇଥିଲା, କମ୍ପ୍ଲିଟଲି ଅନକ୍ଲାସ ମଧ୍ୟ ହେଲା। ତାପରେ ସେ କଲେଜରୁ ସେମାନଙ୍କୁ ବାହାର କରାଗଲା, ସେମାନଙ୍କୁ ଟିସି ଦିଆଯାଇଛି। ସେ ଟିସିର ମଧ୍ୟ ଦିଆଯାଇଥିଲା ରିମୁଭ ଡ୍ୟୁ ଟୁ ରାଗିଂ। ସେ କମେଣ୍ଟ ମଧ୍ୟ ଲେଖିକି ଦିଆଯାଇଥିଲା, ସେମାନେ ଆଉ ଯେକୌଣସି କଲେଜରେ ଆଡମିସନ ପାଇପାରିବେ ନାହିଁ। ତା ଭିତରେ କିଛି ଲୋକ, କିଛି ପିଲାମାନେ କହୁଛନ୍ତି, ନାଇଁ ସାର୍, ମୁଁ କିଛି ଜାଣିନାହିଁ, ଜଷ୍ଟ ଏମିତି ମଜାରେ ସେ ଚାରି ପାଞ୍ଚ ପିଲା ଥିଲେ, ଆମେ ଜଷ୍ଟ ଯାଇକି ଠିଆ ହେଇକି ଦେଖିଲୁ। ନା, ଠିଆ ହେଇକି ଦେଖିପାରିବ ନାହିଁ। ଯଦି ଜଣେ ଠିଆ ହେଇଥିବ, ଆପଣମାନେ ଏଠି 400 500 ପିଲାମାନେ ଅଛି, ଆପଣମାନେ ଗୋଟେ ଶପଥ ନେବାକୁ ପଡିବ, ଏମିତି ଯଦି କିଛି ରାଗିଂ ହବ, ମୁଁ କାଲିରେ ଏମିତି ଠିଆ ହେଇକି ଦେଖିପାରିବ ନାହିଁ, ମୁଁ ଯାଇକି ସେଟା ରୋକିବେ। କରିବେ କି ନାହିଁ? ବିଲକୁଲ ଆୱାଜ ଆସୁନାହିଁ। କରିବେ କି ନାହିଁ? ସେଟା ସମସ୍ତଙ୍କର ରେସ୍ପନ୍ସିବିଲିଟି। ଆପଣମାନେ ସ୍କୁଲରେ ୟା କଲେଜରେ, I mean କଲେଜରେ ୟା ହଷ୍ଟେଲରେ ୟା ରାସ୍ତାଘାଟରେ ଏତେ ବଡ଼ କ୍ୟାମ୍ପସ୍ ଅଛି। ସୋ ଯେକୌଣସି ଜାଗାରେ ଆପଣମାନେ ଯଦି ଜାଣିଛନ୍ତି, ଯଦି ଦେଖୁଛନ୍ତି, ସିନିୟର ଜୁନିୟର କିଛି ମତଲବ ନାହିଁ, ଯଦି ଗୋଟେ ରାଗିଂ ଭଳିଆ ଗୋଟେ ହଉଛି, ଆପଣମାନଙ୍କର ଦାୟିତ୍ୱ ରହିବ, ଆପଣମାନେ ଜଣ ଜଣଙ୍କର ଦାୟିତ୍ୱ ରହିବ, ସେଟା ଆମେ ହଉଛି ୟା ରାଗିଂ ବିଷୟରେ ରିପୋର୍ଟ ହଉଛି। ଯେକୌଣସି ଆକ୍ଚୁଆଲି ଦୁଇଟା ପାର୍ଟ ଅଛି ଏଠିରେ ବି। ଯଦି କ୍ରିମିନାଲ ଆକ୍ଟ, ଯେକୌଣସି କ୍ରିମିନାଲ ଆକ୍ଟ ହବ, ଗାଲି ଗଲୌଜ କରିବାଟା, ହାତ ହାତ ଉପରେ କରିବାଟା ଯଦି ହବ, that is a criminal act. ସେ ଯଦି କ୍ରିମିନାଲ ଆକ୍ଟ ଗୋଟେ ହବ, କଲେଜ ଅଥରିଟିଜ ବି ବାଧ୍ୟ ଆମକୁ ରିପୋର୍ଟ କରିବେ। ଆପଣମାନଙ୍କର ରାଗିଂ ପ୍ରିଭେନ୍ସନ ସେଲ୍ ଥିବ, ସବୁ ଜାଗାରେ ଥିବ, ଆଣ୍ଟି ରାଗିଂ ସେଲ୍ ଗୋଟେ ଥିବ। ସୋ ସେମାନେ ମଧ୍ୟ ତାଙ୍କର ରେସ୍ପନ୍ସିବିଲିଟି ନିୟରେଷ୍ଟ ପୋଲିସ ଷ୍ଟେସନରେ, କନସର୍ନ ପୋଲିସ ଷ୍ଟେସନରେ ଲେଖିକି ଦେବେ। ଆମେ କେସ୍ ରେଜିଷ୍ଟର କରିବ, a criminal case against that student ଆମେ ବିଲକୁଲ କରିବାକୁ ଚାହୁଁନେ, that is another part. But ଯେତେବେଳେ ଆମକୁ ରିପୋର୍ଟ ଆସିବ, we will definitely register a case. ଆମେ ନିଶ୍ଚୟ କେସ୍ ରେଜିଷ୍ଟର କରିବୁ। ଯଦି କେସ୍ ରେଜିଷ୍ଟର ହେଇଗଲେ ଆଉ କ'ଣ ହବ? ପ୍ରଥମେ ଯେଉଁମାନେ ଅଲରେଡି ଟିସି ପାଇଥିବେ, ତୁମମାନେ ସେ ଟିସିରେ ଲେଖା ହେଇଥିବ ଡ୍ୟୁ ଟୁ ରାଗିଂ। ସୋ ତୁମମାନଙ୍କୁ ଆଉ ଯେକୌଣସି କଲେଜରେ ଆପଣମାନେ ଆଡମିସନ ପାଇବାଟା ଇମ୍ପସିବଲ ହେଇପାରିବ ନାହିଁ। ଆଉ ଯେତେବେଳେ କ୍ରିମିନାଲ ପାର୍ଟ ହେଇଯିବ, ଆପଣମାନଙ୍କୁ ପାସପୋର୍ଟ ମିଳିବ ନାହିଁ, କ୍ୟାରେକ୍ଟର ସାର୍ଟିଫିକେଟ ମିଳିବ ନାହିଁ। ଆଜିକାଲି ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସରେ ବି ଚାକିରି ଜଏନ୍ କରିବା ପୂର୍ବରୁ ସବୁ କନସର୍ନକୁ ପୋଲିସକୁ କ୍ୟାରେକ୍ଟର ସାର୍ଟିଫିକେଟ ମାଗୁଛନ୍ତି। ଆମେ ଭେରିଫାଇ କରିକି କ୍ୟାରେକ୍ଟର ସାର୍ଟିଫିକେଟ ରିପୋର୍ଟ ଆମେ ଦଉଛେ। ସୋ ଏସବୁ ମ୍ୟାଟର। ଆଉ ଯୋଉ ଭିକ୍ଟିମ୍ସ ଅଛନ୍ତି, ବେଳେ ବେଳେ ସେମାନେ ଯେହେତୁ ମୁଁ ଯେମିତି କହୁଥିଲେ, ସବୁ ନୂଆ ତାଙ୍କ ପାଇଁ, ସବୁ ଜାଗା ନୂଆ, ଖାଦ୍ୟରୁ ଆରମ୍ଭ କରିକି, ଷ୍ଟାଫ ଆରମ୍ଭ କରିକି, ଫ୍ରେଣ୍ଡସର ଆରମ୍ଭ କରିକି, କ୍ଲାସମେଟ, ସବୁ ଜାଗା ନୂଆ, ସେମାନେ ଗୋଟେ ଇନସିକ୍ୟୁର ଫିଲିଂ ହେଇଯାଉଛନ୍ତି। ବେଳେ ବେଳେ ଲୋକ ପିଲାମାନେ ସୁସାଇଡ ମଧ୍ୟ କରିଯାଉଛନ୍ତି। ସୋ ସେମିତି ଗୋଟେ ଅନଫର୍ଚୁନେଟ ଇନସିଡେଣ୍ଟ ଆମେ ଶପଥ ନେବାର ଅଛି, ସେମିତି କେବେ ହେବ ନାହିଁ ବୋଲି, ଆମ ୱାଚରେ ହେବ ନାହିଁ ବୋଲି ସମସ୍ତ ଆମେ ରେସ୍ପନ୍ସିବିଲିଟି ନେବାର ଅଛି। ସୋ ଲାଷ୍ଟଲି, ଯଦି ଗୋଟେ ରାଗିଂ ହେବ, ତାକୁ କେମିତି ଆପଣମାନେ ତ ରୋକିବେ, ଆପଣମାନେ ରେସ୍ପନ୍ସିବିଲିଟି ନେବେ, କେମିତି ରୋକିବେ? ୟୁନିଭର୍ସିଟିରେ ଗୋଟେ ଆଣ୍ଟି ରାଗିଂ ସେଲ୍ ଅଛି। ବୋଧେ ଡାଇରେକ୍ଟର ସାର୍ ଅଛନ୍ତି head of the anti ragging cell. ତାର ମେମ୍ବର୍ସ ଥିବ, ତାକୁ ଆପଣମାନେ ଡାଇରେକ୍ଟଲି ଆପ୍ରୋଚ କରିକି ରିପୋର୍ଟ କରିପାରିବେ। ଆଉ ଅଲ୍ ଓଭର ଇଣ୍ଡିଆ ପାଇଁ ଗୋଟେ ଆଣ୍ଟି ରାଗିଂ ହେଲ୍ପଲାଇନ୍ ଅଛି, ଆଣ୍ଟି ରାଗିଂ ହେଲ୍ପଲାଇନ୍। ସୋ ମୁଁ ଅନୁରୋଧ କରିବୁ ସେ ହେଲ୍ପଲାଇନ୍ ନମ୍ବର ବି ଆଣ୍ଡ ମେଲ୍ ଆଇଡି ବି ସବୁ ଜାଗା in all mess, hostel, classroom ସବୁ ଜାଗାରେ ରଖିବା ପାଇଁ। ଆଉ ସୋ ଆପଣମାନେ ପଚାରି ପାରିବେ, ଏମିତି ଯଦି ଥିବ ଆମେ କେବେ ଜୁନିୟର ମାନେ ସାଙ୍ଗରେ କଥା କରିପାରିବୁ? ସୋ ମୁଁ ସେଥିପାଇଁ ଏମିତି ନ କରିକି, ସୋ କଲେଜ ଅଥରିଟିଜକୁ ମୋର ଅନୁରୋଧ, ଗୋଟେ ଅଫିସିଆଲ ଇଣ୍ଟ୍ରୋଡକ୍ଟରୀ ସେସନ ଯୋଉଠି ପିଲାମାନେ ଟାଇମ ସ୍ପେଣ୍ଡ କରିପାରିବେ, ଦ୍ୟାଟ୍ ତାଙ୍କର ଇଣ୍ଟ୍ରୋଡକ୍ସନ ଗୋଟେ ହେଇଯିବ, ଯୋଉ ନୂଆ ପିଲା ଆସିବେ ତାଙ୍କର ବି ସିକ୍ୟୁର ଫିଲିଂ ହେବ, ସାଙ୍ଗସାଥି ହେବେ। ସେମିତି ଗୋଟେ ଅଫିସିଆଲ ଇଣ୍ଟ୍ରୋଡକ୍ସନ ରଖିଲେ ସେତିକି ବାସ୍, ଆଉ କିଛି ଇନଫର୍ମାଲ ଇଣ୍ଟ୍ରୋଡକ୍ସନ ସେ ସବୁ ସେକ୍ସନ ଦରକାର ନାହିଁ। ଆଉ ଗୋଟେ, ଯେତେବେଳେ ଏବେ ଆଜିକାଲି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସକୁ କମ୍ପ୍ଲିଟଲି ଆମେ ବହୁତ ପ୍ରୋଟେକ୍ସନ ଦେଇକି ରଖାହଉଛି, ସେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟସ ଆକ୍ଚୁଆଲି ନୂଆ, ସେମାନେ ଗୋଟେ ଫାର୍ଷ୍ଟ ଇୟର ଭଳିଆ ହେଇଯାଉଛି। So the second year students are the new first year students ବୋଲି ସେଟା ହେଇପାରୁଛି। ସୋ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନଙ୍କୁ ଥର୍ଡ ଇୟର ଷ୍ଟୁଡେଣ୍ଟସ ମାନେ, because ତାଙ୍କର ଇଣ୍ଟ୍ରୋଡକ୍ସନ ହେଇନାହିଁ, ତାଙ୍କର କଥାବାର୍ତ୍ତା ତାଙ୍କ ଭିତରେ ହେଇପାରିଲା ନାହିଁ, ସେଥିପାଇଁ ସେ ଗୋଟେ ଷ୍ଟୁଡେଣ୍ଟ ଟିଚର୍ସକୁ ମଧ୍ୟ ମୋର ଅନୁରୋଧ, ଯଦି ରାଗିଂ ହବ ତାକୁ ବହୁତ ସିରିୟସଲି ନେଇକି ସୁଟେବଲ ଡିସିପ୍ଲିନାରୀ ଆକ୍ସନ, ଯାହାକୁ ସସ୍ପେଣ୍ଡ କରିବାର ଅଛି ୟା ଯାହାକୁ କମ୍ପ୍ଲିଟଲି ରେଷ୍ଟ୍ରିକେଟ କରିକି କଲେଜରେ ଟିସି ଦେବାର ଅଛି, ଯୋଉ ଆକ୍ଟ ଥିବ ସେ ଅନୁଯାୟୀ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଏତିକି କହିକି ସମସ୍ତଙ୍କୁ ଧନ୍ୟବାଦ ଦେବେ। କିଛି ଡାଉଟ୍ ଥିଲେ ମତେ ପଚାରି ପାରିବେ। ଯଦି ଡାଉଟ୍ କାହାର ଅଛି ଯେକୌଣସି ମ୍ୟାଟରରେ, ରାଗିଂ ମ୍ୟାଟର, ୟେସ୍ ପ୍ଲିଜ।
Namaste and good afternoon to everybody. See, as a head of the department, In computer science, if any ragging is going on, I will be responsible or the teachers will be responsible. If anything happens in the hostel, then the hostel superintendent and the assistant superintendent, they will be responsible. But a junior, if he is or she is frustrated by psychologically, by seniors, how it can be handled? Either it's, I can say you example, WhatsApp or message or net, whatever it may be. How it can be handled? Who will be responsible for that one?
କହିଲେ ଆମେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ଏ ଯୋଉ ହଷ୍ଟେଲ ଭିତରେ ହେଲେ ହଷ୍ଟେଲ ଇନଚାର୍ଜ, କ୍ଲାସ ଭିତରେ ହେଲେ କ୍ଲାସ ଟିଚର, ସେମିତି ନ କରିକି it should be a collective responsibility first. All of us should take the responsibility that ragging should not happen. If it happens, we should address it at any cost. ଏମିତି ନାହିଁ ଏଠି ପ୍ରୋବ୍ଲେମ ହେଲେ କ'ଣ, ସୋ ଅନଲାଇନରେ ହେଲେ କିଏ କରିବେ? ଦେନ୍ ଆମେ ଅନଲାଇନ ଟିଚର ଗୋଟେ ଆପଏଣ୍ଟ କରିବାକୁ ପଡ଼ିବ। ଜଷ୍ଟ ମଜାକରେ କହୁଛି। I think the hostel student should be fixed, or the class teacher, or the institutional in charge. But online, offline, physical, yeah, online, anything, ragging is always ragging. ସେଟା ବି ଏକ୍ସାମିନ କରିବାକୁ ପଡ଼ିବ କେତେ, what is the content, କୋଉ ଷ୍ଟାଟସରେ ସେମାନେ କରୁଛନ୍ତି, ତା ଉପରେ କମିଶନରେଟ ମାନେ ଯେମିତି ଯେତେ ସିଭିୟର ଅଛି ସେ ଅନୁଯାୟୀ ଆକ୍ସନ ତା ଉପରେ ନିଶ୍ଚୟ କରିବାକୁ ପଡ଼ିବ। If it is really bad, ମାନେ ତାର କିଛି କମ୍ପ୍ରମାଇଜ ଫଟୋ କରିକି ତାକୁ ଯଦି ଭାଇରାଲ କରୁଛନ୍ତି, ତାକୁ ତ ସାଙ୍ଗେ ସାଙ୍ଗେ ଡିସମିସ୍ କରିବାର ଅଛି ଆଣ୍ଡ କ୍ରିମିନାଲ କେସ୍ ରେଜିଷ୍ଟର କରିବାର ଅଛି। That person should be arrested as per law. Okay. So let us not be negative also. Let us not fix responsibilities and divide the responsibilities. Let us take onus on ourselves. Let us take collective responsibility and take the oath that ଏଟା ହବ ନାହିଁ, ଆମେ ଏଟାକୁ ରୋକିବୁ ବୋଲି ଆମେ ଡିସାଇଡ୍ କରିବାର ଅଛି।